ସରକାର, ତମେ କମ୍ପାନୀ ଗଢ଼ିଲ, ଫିତା କାଟିଲ, ଟଙ୍କା ନେଲ,
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ଠକେଇ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ମିଳିତ ଭାବରେ ତହସିଲ ଘେରାଉ କରିଛନ୍ତି। ସମସ୍ତେ ଏକାଠି ହୋଇ ଦେଓଗାଁ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ସ୍ଲୋଗାନ ଦେଇ ତହସିଲ ଘେରାଉ କରିଥିଲେ। ଠକ ସଂସ୍ଥାମାନଙ୍କୁ ଓଡ଼ିଶାରେ ଜାଗା ଦେଇ ଫିତା କାଟି ଲୋକଙ୍କୁ ଭୁଆଁ ବୁଲେଇ ଦେବାରୁ ଲୋକେ ଟଙ୍କା ଜମା କରିଥିଲେ, କିନ୍ତୁ ଲୋକେ ଟଙ୍କା ପାଇଲେ ନାହିଁ। କମ୍ପାନୀ ଗୁଡ଼ିକ ତାଲା ମାରି ଫେରାର ହୋଇଗଲେ। ଏଥିପାଇଁ ନନ୍ଦିନୀ ସରକାର ଦାୟୀ ବୋଲି ନାରା ଲଗାଇଥିଲେ। ଶେଷରେ ତହସିଲଦାରଙ୍କୁ ଦାବିପତ୍ର ଦେଇ ମାସକ ଭିତରେ ଠକେଇ ହୋଇଥିବା ଲୋକଙ୍କୁ ଚିହ୍ନଟ କରାଯାଉ ବୋଲି କହିଥିଲେ। ତହସିଲଦାର କହିଲେ, ସରକାର ଯଦି କହିବେ ତାହେଲେ ଆମେ ମାସକ ଭିତରେ ଚିହ୍ନଟ କରିଦେବୁ। ଏହି ତହସିଲ ଘେରାଉରେ ରାଜ୍ୟ ସଭାପତି ଜୟନ୍ତ ଦାସ, ରାଜ୍ୟ ଉପସଭାପତି ବିଭୁଦତ୍ତ ମିଶ୍ର, ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଜିଲ୍ଲା ସଭାପତି ଲଳିତ ଦୀପ, ବ୍ଲକ ସଭାପତି ସୁରତ ଧରୁଆ ଉପସ୍ଥିତ ଥିବା ବେଳେ 500ରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ଲୋକ ତହସିଲ ଘେରାଉ କରିଥିଲେ। ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।